ଥମୁନି ଦାଦନ ସମସ୍ୟା। ପେଟ ପାଟଣା ପାଇଁ ଘର ଛାଡ଼ି ଯାଉଥିବା ଶ୍ରମିକ କେତେବେଳେ ଶବ ହୋଇ ଫେରୁଛି ତ ପୁଣି କେତେବେଳେ ବନ୍ଧା ହୋଇ ନିର୍ଯାତନାର ଶିକାର ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ। ବର୍ତ୍ତମାନ ସୂଚନା ମତେ କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ସମୁଦାୟ 14ଟି ପରିବାରର 20 ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। ଗତ 7 ମାସ ତଳେ ବଲାଙ୍ଗୀର ଜିଲ୍ଲାର ବେଣୁଧର ଦାସ ନାମକ ଜଣେ ଦଲାଲ ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଅଗ୍ରିମ କିଛି ଟଙ୍କା ଦେଇ ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାର କବାଡ଼ିପଲ୍ଲୀ ଗାଁର କେ ଭେଙ୍କଟେଶ୍ୱରୀ ନାମକ ଇଟାଭାଟି ଠିକାଦାର ପାଖରେ ବନ୍ଧା ପକାଇ ପଳାଇ ଆସିଥିଲା। ଠିକାଦାର ଜଣକ ଦାଦନ ଶ୍ରମିକମାନଙ୍କୁ ଦିନ ରାତି ଖଟାଇ ନିର୍ଯାତନା ଦେଉଥିବାର ଜଣାପଡ଼ିଛି। ଏପରିକି ପାରିଶ୍ରମିକ ମାଗିଲେ ବାଡ଼ିଆ ପିଟା କରିବା ସହ ଘରକୁ ଆସିବାକୁ ଦେଉନାହିଁ। ଏଭଳି ନିର୍ଯାତିତ ହୋଇ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିବା ସହ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି।
ଓଡ଼ିଶା ସରକାରକେ ମୋର ନମସ୍କାର। ଆଜକେ ମୁଇଁ 6 ମାସ ହେଇଗଲା ନା, ଟଙ୍କା ଗୋଟେ ବି ନେଇ ପାଇବାର୍। ବେଣୁ ଦାସ ମକେ ଇନ ବିକି ଦେଲା ପୁରା ବିକି ଦେଇଛେ। ମୋର୍ ନାଁ ସୁରେନ୍ଦ୍ର ନାୟକ, ବେହେରାଗୁଡ଼ା, ଜିଲ୍ଲା କଳାହାଣ୍ଡି, ଗ୍ରାମ ପଞ୍ଚାୟତ ଛଞ୍ଚାଣ ବାହାଲି ଆଜ୍ଞା। ମୁଇଁ ଇନ ଖୁବ୍ ଗୁଲଗୁଲାନେ ଅଛେଁ। ମୋର୍ ମାଇଝି ପିଲା ବି ଖୁବ୍ ଗୁଲଗୁଲା ହେଇଯାଇଛନ୍। ମୋକେ ଛାଡ଼ବାର୍ ନି ସେଠ୍ ବେଣୁ ଦାସ ଏଇଟା ମୋକେ ବିକି ଦେଇଛେ ଆର୍ ମୋକେ ଇନୁ ଯେନ୍ତା କରି ଉଦ୍ଧାର କରନ୍, ଏତ୍କି ମୁଇଁ ଗୁହାରି କରିଛେ ମୋର୍ ଜିଲ୍ଲା ପ୍ରଶାସନ ଅଧିକାରୀକେ, ମୋର୍ ଓଡ଼ିଶା ସରକାରକେ। ଖୁବ୍ ଗୁଲଗୁଲାନେ ଅଛେଁ ଆଜ୍ଞା, ମୋକେ ଇନୁ ଯେନ୍ତା କରି ଉଦ୍ଧାର କରନ୍, ଏତ୍କି କହିକରି ମୁଇଁ ରଖୁଛି।
ଠିକ୍ ଅଛି।
ଓଡ଼ିଶା ସରକାରକେ ମୋର ନମସ୍କାର। ଆଜକେ ମୁଇଁ 6 ମାସ ହେଇଗଲା ନା, ଟଙ୍କା ଗୋଟେ ବି ନେଇ ପାଇବାର୍। ବେଣୁ ଦାସ ମକେ ଇନ ବିକି ଦେଲା ପୁରା ବିକି ଦେଇଛେ। ମୋର୍ ନାଁ ସୁରେନ୍ଦ୍ର ନାୟକ, ବେହେରାଗୁଡ଼ା, ଜିଲ୍ଲା କଳାହାଣ୍ଡି, ଗ୍ରାମ ପଞ୍ଚାୟତ ଛଞ୍ଚାଣ ବାହାଲି ଆଜ୍ଞା। ମୁଇଁ ଇନ ଖୁବ୍ ଗୁଲଗୁଲାନେ ଅଛେଁ। ମୋର୍ ମାଇଝି ପିଲା ବି ଖୁବ୍ ଗୁଲଗୁଲା ହେଇଯାଇଛନ୍। ମୋକେ ଛାଡ଼ବାର୍ ନି ସେଠ୍ ବେଣୁ ଦାସ ଏଇଟା ମୋକେ ବିକି ଦେଇଛେ ଆର୍ ମୋକେ ଇନୁ ଯେନ୍ତା କରି ଉଦ୍ଧାର କରନ୍, ଏତ୍କି ମୁଇଁ ଗୁହାରି କରିଛେ ମୋର୍ ଜିଲ୍ଲା ପ୍ରଶାସନ ଅଧିକାରୀକେ, ମୋର୍ ଓଡ଼ିଶା ସରକାରକେ। ଖୁବ୍ ଗୁଲଗୁଲାନେ ଅଛେଁ ଆଜ୍ଞା, ମୋକେ ଇନୁ ଯେନ୍ତା କରି ଉଦ୍ଧାର କରନ୍, ଏତ୍କି କହିକରି ମୁଇଁ ରଖୁଛି।
ଠିକ୍ ଅଛି।
ଜୁହାର ମୋର୍ ଓଡ଼ିଶା ସରକାରକେ। ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନି। ଆମର୍ କାମ ସରଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ। ତଥାପି ସେଠକେ ଛୁଟି ମାଗୁଛେ, ଛୁଟି ନେଇ ଦେବାର୍। ଆଜି ଯିବୁ, କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍। ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକ ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍। କାହାକେ ବି ନେଇ ଛାଡ଼ବାର୍। ଖାଲି ବେଣୁ ଦାସ ଆମକେ ଏଟା ବିକି ଦେଲା ଭଳିଆ କରିଦେଇଛେ। ବେଣୁ ଦାସକେ ଫୋନ୍ କଲେ ଫୋନ୍ ବି ରିସିଭ୍ ନି କରବାର୍ ଆର୍ ଫୋନ୍ ବି ନି ଉଠାବାର୍। ଆର୍ ଯଦି ଫୋନ୍ ଉଠୁଛେ, ହଁ ବୋଲଛେ, ପଦେ କଥା ହଉଛେ, ମୁଇଁ ଛାଡ଼ିଦେବି, ଛାଡ଼ିଦେବି ଏତ୍କି କହୁଛେ ଆଜ୍ଞା, ଆର୍ ନେଇ ଛାଡ଼ବାର୍ ନା ହେଲା।
ଲେବର ଗଲେ ଛାଡ଼, ସେ ପମ୍ପ ମାରି ଦଉଛି।
ଆମର ଇନ କମ ସେ କମ 200ଟା ଲେବର ଥିଲା, 200ଟା ଲେବର ସବୁ ପଲାଲେ ନା ହେଲା। ଇଟ୍ ପିଟବା ଲୋକ ବି ଗଲେ ନା, ଇଟ୍ ଉଠାବା ଲୋକ ଗଲେ ନା, ସବୁ ଯାଇ ସାରିଲେ ନା, ଫେର ବି ଆମକେ ନେଇ ଛାଡ଼ବାର ନା ହେଲା। ତ ଏତ୍କି ମୁଇଁ ଅନୁରୋଧ କରୁଛେ ଓଡ଼ିଶା ସରକାରକେ, ଆମକେ ଇନୁ ଯେନ୍ତା କରବି ନିଅନ୍। ଆର୍ ମୁଇଁ ଏତ୍କି କହିକରି ମୋର୍ ବନ୍ଦ କରୁଛେଁ ଆଜ୍ଞା। ମୁଇଁ କିଛି କହି ନି ପାରେ ନା। ମୁଇଁ ଆଜି କାନ୍ଦି କାନ୍ଦି ବି କହିଛେଁ ହେଲା, ମକେ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି, ଫେର୍ ବି ମତେ ନେଇ ଛାଡ଼ବାର୍ କି ବୁଢ଼ାକେ ବି ନେଇ ଛାଡ଼ବାର୍। ବୁଢ଼ାକେ ଦେଖ ଆର୍ ଆପଣ ବିଚାର କରୁନ୍। ବୁଢ଼ା ଲୋକ ଗୋଟେ ଆସିଛେ ଭାଟି କାମ କରି, ଫେର୍ ପଇସା ଟଙ୍କା ଗୋଟେ ନେଇ ଦେଲା।
କିଛି ନି ଦେଲା ମକେ, ପଇସା ତ କିଛି ନି ଦେଲା। ଆର୍ ବିନା ଏଡେ ମାସରେ ମକେ।
ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।